ସମ୍ବଲପୁରରେ ଭାଙ୍ଗିଲା ଆନ୍ଦୋଳନ, ହଟିଲା ରାସ୍ତା ଅବରୋଧ, ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ଉପଜିଲ୍ଲାପାଳ ଦୁଇଥର ଆସିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପ୍ରଥମେ ଆଲୋଚନାର ସମାଧାନ ନ ହେବା ଫଳରେ ପୁଣି ଥରେ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ଉପଜିଲ୍ଲାପାଳ। ଗତକାଲି ରାତି 10ଟାରେ ଉପଜିଲ୍ଲାପାଳ ଚାଷୀଙ୍କ ସହ ଆଲୋଚନା କରି ତାଙ୍କର 5ଟି ସର୍ତ୍ତକୁ ମାନିବା ସହିତ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଗତକାଲି ଟୋକନ ବ୍ୟବସ୍ଥା ଓ ବିଭିନ୍ନ ସମସ୍ୟା ନେଇ ଦୀର୍ଘ 12 ଘଣ୍ଟା ଧରି ରାଜରାସ୍ତା ଅବରୋଧ କରିଥିଲେ ଚାଷୀ।
ଦିନ ହେବା ଫେର୍ ଲଢ଼େଇବା, ଜୋରଦାର ଲଢ଼େଇବା। ମାନେ ଗଲା ସେନ୍ତା କାହାକେ ଭାଙ୍ଗିଦେଲୁ, ଏଥିରେ ଲାଷ୍ଟିଂ କଲା, ଏତ୍କି ଲାଷ୍ଟିଂ କଲା, ଟିକେ ବିଶ୍ୱାସ ବଢ଼ିଲା। ଯଦି ଇହାଦେ ହେଲା ବେଲେ ଆଉ ବୁଝାଲେ ଆଉ ବୁଝାର କ୍ୱେଶ୍ଚନ୍ ନାଇଁ ଉଠବା। ରକ୍ତାକ୍ତ ଲଢ଼େଇବା, ଆଇନ ଅମାନ୍ୟ ଲଢ଼େଇ ହେବା, ଆଉ କାନ୍ଦି ବାନ୍ଧି ଲଢ଼େଇ ନାଇଁ ହୁଏ। ଏତକ ଲଢ଼େଇ ହେଲେ ସୁଭାଷ ବୋଷ ଲଢ଼େଇ ହେବା।
ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେଥିରେ ତାଙ୍କର ମୁଖ୍ୟତଃ 5ଟା ଡିମାଣ୍ଡ ଥିଲା ଏବଂ ସେ 5ଟା ଡିମାଣ୍ଡକୁ ଆମେ ବିଚାର କରିକିରି ତାଙ୍କୁ ଯେଉଁ ଯେଉଁ ଆମେ ନିଷ୍ପତ୍ତି ନେଇଛୁ, ସେ ଉପରେ ଆମେ ଲେଖିକି ଦେଇଛୁ ଯେ ସେ ଅନୁସାରେ ଆମେ ପାଳନ କରିବୁ।